ଆଜି ଡିସେମ୍ବର 6ରେ ଏଭ୍ରି ଇୟର୍ ଯେମିତି ଏ ବର୍ଷ ବି Annual Home Guards and Civil Defence Day ପାଳନ କରାଯାଉଛି। ସେ ମଧ୍ୟ ଆମର ଆଜି ଦୁଇ ପ୍ଲାଟୁନ୍ ଆମର ହୋମ୍ ଗାର୍ଡ଼ସ୍ ମାନେ ଭଲରେ ପରେଡ୍ କରିଛନ୍ତି ଏଠି ଭଦ୍ରକରେ। और ଆଜି ଅବସରରେ ମୁଁ ସମସ୍ତ ହୋମ୍ ଗାର୍ଡ଼ସ୍ और ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ ମାନଙ୍କୁ ଶୁଭେଚ୍ଛା ଜଣାଉଛି और ସେମାନଙ୍କର ଆମର କାର୍ଯ୍ୟରେ ପୋଲିସ ସହିତ ସେମାନେ ଜଗିକି ବହୁତ କାମ କରୁଛନ୍ତି और ସେ ଆଗାମୀ ଦିନରେ ବି ସେମାନେ ଏମିତି ହିଁ ଭଲ ଭାବରେ କାମ କରିକି ମାନେ ସମସ୍ତ ଜନସାଧାରଣଙ୍କ ପାଇଁ ଭଲରେ କାମ କରିବେ କରିକି ମୁଁ ଆଶା କରୁଛି। ଧନ୍ୟବାଦ।
Mohanty, Platoon Commander, Home Guard Organisation, Bhadrak. ଜୟ ହିନ୍ଦ, ଜୟ ଭାରତ। ଆଜି 61ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ, ଯାହାକି ଭାରତ ବର୍ଷରେ ସମସ୍ତ ଗୃହରକ୍ଷୀ ବାହିନୀ ପାଳନ କରୁଛନ୍ତି। ଆଜି ବଡ଼ ଖୁସିର ଦିନ। ଏହି ଦିନରେ ଆମର ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ହୋଇଥିଲା। ଆମର ଭଦ୍ରକ ଜିଲ୍ଲାରେ ମଧ୍ୟ ଏହି ପାଳନ ହୋଇସାରିଛି। ଏଥିରେ ଆମର ପେରେଡ଼ ଅଧିବାବନ କରିଥିଲେ ସାହେବ ମହୋଦୟ, ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ଗୃହରକ୍ଷୀ ବାହିନୀର 42 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ରହି ପାଳନ ଉତ୍ସବରେ ସହଯୋଗ କରିଥିଲେ। ଆଉ ଆମେମାନେ ଆଜି ବହୁତ ଖୁସି ଯେ କି ଆମେ ଜଣେ ଗୃହରକ୍ଷୀର ସଦସ୍ୟ। ଆମର ହୋମଗାର୍ଡ଼ ସେକ୍ସନରେ ଯେଉଁମାନେ ମେଜର ସାର୍, ଆମର ହାବିଲଦାର ସାର୍ 15 ଦିନ ହେବ ଆମକୁ ବହୁତ ସାହାଯ୍ୟ କରିଥିଲେ। ଶିଖେଇବାର ପ୍ରଶିକ୍ଷଣ ବି ଠିକ୍ଠାକ୍ରେ ଦେଇଥିଲେ, ଯାହାକି ଆମେ ତାଙ୍କୁ ଆଜି କୃତଜ୍ଞତା ଅବଲମ୍ବନ କରୁଛୁ ତାଙ୍କ ପାଖରେ।
ଜୟ ଭାରତ। ଆଜି ଆମ ଗୃହରକ୍ଷୀ ସଂସ୍ଥାର 61ତମ ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ସାରା ଭାରତ ବର୍ଷର ସମସ୍ତେ ଗୃହରକ୍ଷୀ ଆଜି ପାଳନ କରୁଛନ୍ତି। ଆମେ ବି ଭଦ୍ରକ ଆମେ ବି ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆମର ପିଲାମାନେ ସମସ୍ତେ ବହୁତ ଭଲ କଲେ ଆଉ ସବୁ ସାହେବ ବି ଖୁସି ହେଇଛନ୍ତି। ଆମର ଅନ୍ୟାନ୍ୟ ଅତିଥି ଗଣ, ପୋଲିସ ଅଧିକାରୀଗଣ ସମସ୍ତେ ଆମ ପ୍ରତି ଖୁସି ଅଛନ୍ତି।